ସୁଟିଂ ପାଇଁ ଏଗୁଡ଼ା ରେଡ଼ି ହେଉଛି। ଏଠି ଚାଲିଛି ଗୋଟେ। ଆହା, କି ବାସ୍ନା! ତନ୍ଦୁର ରେଡ଼ି ହେଉଛି ସୁଟିଂ ପାଇଁ।
ଏଇ, ଠିଆ ହେଇଛ କଣ ବେ? ଉଠେଇ ଆଣ।
ତ ଗାଇସ୍, ଦେଖିପାରୁଥିବେ, ଆମ ଅନ୍ଧାରରେ ଦେଖାଯାଉନୁ।
ହେଲେ ବି ଆବାଜ ଚାଲିଛି।
ହେଲେ ବି ଲାଇକ୍ କର।
ଲାଇଟ୍ ଫାଇଟ୍ ଦିଅ। ସୁଟିଂ ସେଟ୍ ଏଟା ଥିଲା, ଲାଇଟ୍ ଅଫ୍ ହେଇଯାଇଛି ନା, ବାହାରେ ସୁଟ୍ ଚାଲିଛି, ସେଥିପାଇଁ ଆସିଗଲା ଲାଇନ୍।
ଗୁଣ୍ଡାଗର୍ଦି, ହଣାମରା, ଡ୍ରଗ୍ ଆଉ ଝିଅ।
ଏବେ ଚାଲିଛି ବାହାରେ ସୁଟ୍, ଡ୍ରାମା ପାର୍ଟ ଚାଲିଛି, ଫାଇଟିଂ ସିନ୍ ଚାଲିଛି। ତ ମୁଁ ଯାଇକି ଫୋନ୍ଟା ଚାର୍ଜରେ ବସେଇଦେବି। ଏ ହେଉଛି ଆମର ରହିବା ପାଇଁ ଦେଇଛନ୍ତି ରୁମ୍। ବହୁତ ବଢ଼ିଆ ରୁମ୍ ଭାଇ। ଜଲ୍ଦି ଯାଇ ଫୋନ୍ଟା ଚାର୍ଜ କରିଦିଏ, ବହୁତ ସାରା ଆହୁରି ଭିଡ଼ିଓ ବନେଇବାର ଅଛି ମୋତେ। ଚାଲନ୍ତୁ ଦେଖିବେ ବର୍ତ୍ତମାନ ହିରୋଇନର ଏଣ୍ଟ୍ରି ପାଇଁ ଦେଖିବେ। ଚାଲନ୍ତୁ, ବହୁତ ବଢ଼ିଆ ସେଟ୍ ରେଡ଼ି ହେଇଛି। ମୁଁ ନେଇକି ଯାଉଛି ନା ଆପଣମାନଙ୍କୁ ଦେଖେଇବା ପାଇଁ, ଦେଖିବେ ଚାଲନ୍ତୁ। ସେଟ୍ ଲାଗୁଛି ଭାଇ, ଏବେ ହିରୋଇନର ଏଣ୍ଟ୍ରିର ସେଟ୍ ଲାଗୁଛି। ଏଠି କ୍ୟାମେରା, ଏଠି ହବ ଆକ୍ସନ୍। ଆଉ ଆମେ ହେଲୁ ଡାନ୍ସର, ଡାନ୍ସ କରିବା ପାଇଁ ଆସିଛୁ ଭୁବନେଶ୍ୱର। ଏସବୁ ଡାନ୍ସର ମାନେ ବସିଛନ୍ତି, ଜଗିଛନ୍ କେତେବେଳେ ଷ୍ଟାର୍ଟ ହବ। ସେଇ ଦୋଳିରେ ଦେଖିପାରୁଥିବେ, ସେଇଠି ହିରୋଇନ ବସିବେ, ଏଟାକୁ ଉପରକୁ ନେଇକି ଯିବେ। ଏଇ ଦେଖନ୍ତୁ, ଡେମୋ କ୍ଲାସ୍ ହବ ଆଙ୍କ ସହିତ। ସେଠି ଟାଣୁଛନ୍ତି, ତଳେ ବାଲି ପଡ଼ିଛି ଆଉ ମାର୍ବଲ ଉପରେ ବାଲି ପଡ଼ିଛି ବୋଲି ଖସରୁଛି ବହୁତ ଜୋର। ସେଟ୍ ରେଡ଼ି, ଆମେ ରେଡ଼ି। ବର୍ତ୍ତମାନ ଗୀତ ବାଜିବ, ଡାନ୍ସ ହବ, ଧୂଳି ଉଡ଼ିବ। ପପୁ ରେଡ଼ି, ସମସ୍ତେ ରେଡ଼ି।
ଏଇଟା ହଉଛି ଅଲ୍ ମଗର ନ୍ୟୁ ବ୍ରାଣ୍ଡ।
ଚାଲ। ପୋଜିସନ୍ ନିଅ ନିଜ ନିଜର ପୋଜିସନ୍। ତୁମ ପାଖରେ ରହିଲା ମୋ ଫୋନ୍। ଗାଇସ୍, ସୁଟ୍ ଏବେ ଆରମ୍ଭ ହବ। ମୁଁ ବି ବସିଛି ଏଠି ବୋତଲ ଧରିକି, ମୁଁ ବି ଧରିଛି ବୋତଲ ଧରିକି। ପଛରେ ବି ଭାଇମାନେ ସମସ୍ତେ ବୋତଲ ଧରିକି ବସିଛନ୍ତି। ବଡ଼ ମାରବେ ବେ। ପୁରା ଲାଗୁଛି।
Alcohol is dangerous for health.
ହଁ କି? ଚାଲ ଭାଇ, ସୁଟ୍ ହବ, ଫୋନ୍ ରଖିଦେବା ଭାଇ। ରିଲାକ୍ସ ମିଳିଲା, ବହୁତ ନାଚିଲି ମୁଁ। ବରା ଖାଇବି ରାତିରେ ଭାଇ। ବର୍ତ୍ତମାନ ଟାଇମ୍ ହେଇଛି 10ଟା 10। ସୁଟିଂ ସରିନି, ପୁରା ଥକି ଗଲେଣି ପିଲାମାନେ ବି। ଦେଖିବାକୁ ସବୁ ଥକି ଗଲେଣି, ମୁଁ ବି ଥକି ଯାଇକି ଶୋଇଛି ଲାଷ୍ଟ ଏଠି, ପୁରା ଗୋଡ଼ ବଥା। ଚାଲିଛି ସେଟ୍, ଆହୁରି ଲାଗିବ ଘଣ୍ଟେ ପାଖାପାଖି ସରିବା ପାଇଁ। ସରିଲା ପରେ ପୁଣି ଫ୍ରେଶ୍ ହେବା, ଖାଇବା, ତାପରେ ବସ୍ରେ ବସିବା। ଦେଖାଯାଉ କେତେବେଳେ ସରୁଛି କାମ। ସବୁ ଟେନସନ୍ରେ ପାଗଳ ହେଇଯାଇଛନ୍ତି। ମୁହଁ ଦେଖ, ହସ ଦେଖାଯାଉଛି। ଭାଇ, 11:30 ବାଜିଲାଣି, ସୁଟ୍ ସରିନି ଏପର୍ଯ୍ୟନ୍ତ। ମୁଣ୍ଡ ଖରାପ ହେଇଗଲାଣି। ଏଠି ଅଲଗା ସେଟ୍ ଲାଗିଲାଣି, ସେମାନଙ୍କର ସୁଟିଂ ହବ, ସେଥିପାଇଁ ଜଲ୍ଦି ଜଲ୍ଦି ପୁରା ସେଟ୍ ଦେଖନ୍ତୁ ଖୋଲା ଖୋଲି ଚାଲିଛି, ବାକି ସରିନି, ସୁଟ୍ ସରିନି। ଲାଇଟ୍ ଜଳିଲା ଥରେ। ଚାଲ, ready guys, ready, 5, 6, 7, 8।
5, 6, 7, 8, 9।
ସବୁ ଡିପ୍ରେସନରେ ଚାଲି ଯାଇଛନ୍ତି।
ମୋ ହାର୍ଟରୁ ଫାଳେ ତୁ ନବୁ ଯଦି, ନେଇ ଯା, ନେଇ ଯା, ନେଇ ଯା, ଯଦି ନେଇ ଯା, ନେଇ ଯା, ନେଇ ଯା।
ଓ ଗୁନୁ, କିଏ ଲାଗୁନୁ? ଗୁନୁ, କିଏ ଲାଗୁନୁ ଭାଇ? ଆଉ ହଉନି ଟୋଟାଲି, ଆଉ ପାରୁନି ଭାଇ, ପେସେନ୍ସ ନାହିଁ। 12ଟା ବାଜିଗଲା।
ଧନୁ, ଛିଡ଼ା ହୁଅ। କାଇଁ? ଓ ଭାଇ, 12:30 ବାଜିଗଲା, ସୁଟିଂ ସରିନି ଏପର୍ଯ୍ୟନ୍ତ। ଖାଇସାରିକି ଟିକେ ରେଷ୍ଟ ନେଇଛେ, ସେଟ୍ ଲାଗୁଛି, ଆଉ ଟିକେ ବାକି ଅଛି, ପାଖାପାଖି 2ଟା ସୁଦ୍ଧା ସରିଯିବ ବୋଧେ। ଫାଇନାଲି ସମସ୍ତଙ୍କ ମୁହଁରେ ହସ ଆସିଛି।
ଆସିଲା, ଆସିଲା।
ମାମୁଁ, ମାଇ ଗଡ୍ ଭାଇ, ସିରିୟସଲି, ବର୍ତ୍ତମାନ ଟାଇମ୍ ହେଇଛି 1:15। ପ୍ୟାକଅପ୍ ହେଲା 1:15ରେ, ମାନେ ଭାବି ପାରୁଛ ତ କି ଖୁସି। ଓ ଭଗବାନ, ଆଉ ମାରନି ରେ, ପେସେନ୍ସ ନାହିଁ ଭାଇ। ଖାଲି ପାଦରେ ନାଚୁଛେ ସକାଳ 10ଟା ପାଖରୁ, ମାନେ ଭାବି ପାରୁଛ ତ, ଅଲଗା ପ୍ରକାର। ମୁଁ ଆଗେ ଯାଇ ଗାଧେଇବି। ସୋ ଗାଇସ୍, ପୁରା ପ୍ୟାକଅପ୍ ସରିଲା, କାମ ସରିଲା, ଏବେ ଆମେ ବାହାରିଲୁ। କାମ ଫିନିଶ୍ କରିକି ଯିବା, ଏବେ ବସଷ୍ଟାଣ୍ଡ ଯିବା କି ଗେଟ୍କୁ ଯିବା, ବାହାରକୁ ଗଲେ ହିଁ ଜଣାପଡ଼ିବ। ବର୍ତ୍ତମାନ ରାତି ହେଇଛି 2ଟା, 2ଟା ବେଳେ ସୁଟ୍ ସରିଲା। ଲାଇଫ୍ର ଗୋଟେ ଫାର୍ଷ୍ଟ ଟାଇମ୍ ଏକ୍ସପିରିଏନ୍ସ, ରାତି 2ଟା ପର୍ଯ୍ୟନ୍ତ ସୁଟ୍ କରିବା। ସବୁ ପିଲା ରେଡ଼ି। ବର୍ତ୍ତମାନ ଆମେ ଯିବା ବସଷ୍ଟାଣ୍ଡ, ବସଷ୍ଟାଣ୍ଡରୁ ବାରିପଦା।
ଭାଇ, ପ୍ୟାକଅପ୍, ପ୍ୟାକଅପ୍। ମତେ ଏଇ ଗୋଟେ ଆଜିକାର ଗୋଟେ ୱାର୍ଡ ଭଲ ଲାଗିଲା, ପ୍ୟାକଅପ୍। ଆଉ କିଛି ଭଲ ଲାଗିଲାନି।
ଓ, ଆଜିକା ଯେ ପରିଶ୍ରମ, ଲାଇଫ୍ର ଫାର୍ଷ୍ଟ ଟାଇମ୍ ଏକ୍ସପିରିଏନ୍ସ ଭାଇ।
ଫାଇନାଲି ଗାଇସ୍, ଆମର ବ୍ଲଗ ଶେଷ। ଭିଡ଼ିଓ ନା।
କହିଲ ମାନେ ଏତେ ବଢ଼ିଆ କଥାଟା। ଚଲୋ ଭାଇ, ବାଇ ବାଇ ସମସ୍ତଙ୍କୁ।
ଡାକ ସବୁ।
ଏଇ ଦେବ, ଆସ। ଆଉ କେହି ନନା? ଭାଇ, ପୁରା ଫସି ଯାଇଛେ। ସେମାନେ ଆଣିକି ଆମକୁ ଛାଡ଼ିଦେଲେ ଏଠି ବାଣୀ ବିହାର ଓଭରବ୍ରିଜ୍ ପାଖରେ। ଏଠି ବସ୍ ଏଇନା ମିଳିବା ଅସମ୍ଭବ। 3ଟା ବାଜିଛି ମାତ୍ର।
3ଟା?
2:45, 2:45 ଟାଇମ୍ ହେଇଛି। ଏବେ ବସ୍ ବି ନାଇଁନି ବାରିପଦାକୁ, ଏଠି ଦୋକାନ ବି ନାଇଁନି, କିଛି ଦୋକାନ ବି ନାଇଁନି। ଫସି ଯାଇଛେ ପୁରା। ପେମେଣ୍ଟ ପାଇଯାଇଛେ ବାକି ଭାଇ, କାମ ସରିଲା, ପେମେଣ୍ଟ ମିଳିଯାଇଛି। ଏଇଟା ଗୋଟେ ଜାଗାଟା ଅଛି, ଏଇଠି ଟିକେ ନା ବସିକି ଜଗିବା ବସ୍କୁ। ଭାଇ, ରାତିରେ ବହୁତ ଜୋର ପ୍ରବଳ ନିଦ ଲାଗିଥିଲା, ସେଥିପାଇଁ ବସ୍ରେ ମୁଁ ବସିଗଲି ଆଉ ଭିଡ଼ିଓ କରିପାରିଲିନି। ନା ଆମେ ବାଲେଶ୍ୱର ପହଞ୍ଚିଛେ ଆଉ ଟିକେ ଭଲ ଲାଗୁଛି, ଟିକେ ଶୋଇପଡ଼ିଲି, ବଢ଼ିଆ ଲାଗିଲା, ଟିକେ ଶାନ୍ତି ଲାଗିଲା ଟିକେ ମନଟା, ଦେହଟା। କେତେବେଳେ ଖାଲି ଘରେ ପହଞ୍ଚିବି ଆଉ ଭଲ ଟିକେ ଖାଦ୍ୟ ଖାଇବି, ତାପରେ ଯାଇକି ଶାନ୍ତି ମିଳିବ। ଇଏ ହେଉଛି ବାଲେଶ୍ୱର ବସଷ୍ଟାଣ୍ଡ। ଆମ ବସ୍ ହେଲା ଏଇଟା, ସେଇ ବସ୍ଟା ଦିଲଦାର। ବସ୍ ଛାଡ଼ିଦେଲା, ଖାଲି କେତେବେଳେ ପହଞ୍ଚିବା ଘରେ ସେଇଟା ଟେନସନ୍। ବାରିପଦା ଏଣ୍ଟ୍ରି କଲେ ଆମେ। ଅମ୍ବିକା ମନ୍ଦିର ପାଖ ଦୋକାନ ସବୁ। ପିଲା ଏବେ ବି ସଦମାରୁ ବାହାରି ନାହାନ୍ତି, ଟାଇମ୍ ଲାଗିବ ଟିକେ ସଦମାରୁ ବାହାରିତେ। ଫାଇନାଲି ଭାଇ, ଆମେ ବାରିପଦା ପହଞ୍ଚିଗଲେ। ପିଲାମାନେ ତ ପୁରା ଖୁସିର ଆନନ୍ଦ ଲହରୀ ଖେଳି ଖେଳି ଉଠିଲା। ସଦମାରୁ ଟିକେ ବାହାରିବା ପାଇଁ ଟାଇମ୍ ଲାଗିବ। ଖୁସିର କଥା, ସେଇ ଖୁସିରେ ଟିକେ ଘରେ ଛାଡ଼ି ଦଉ ଚାଲ। ଆମ ସମସ୍ତଙ୍କୁ ଟିକେ 430 ଟଙ୍କା ବଞ୍ଚେଇଲୁ ରେ ଭାଇ, ଘରେ ଛାଡ଼ି ଦଉ ଚାଲ ଟିକେ। ଭଗବାନ ଯାହା ବି କରନ୍ତି ପ୍ରାଣୀର ମଙ୍ଗଳ ପାଇଁ କରନ୍ତି।
400 ଟଙ୍କା ନେଇଥାନ୍ତୁ, 430।
ଟିକେ ଶାନ୍ତି ଲାଗିଲା ଭାଇ, କାଲିଠୁ ଚା ପିଇଥିଲି। ଚା ପିଇ ସାରିଲେ, ଚା ପିଇ ସାରିଲା ପରେ ଏଇନା ଥଣ୍ଡା ପିଉଛେ।
କ୍ରେଡିଟ୍ ଟୁ ମାମୁଁ, କ୍ରେଡିଟ୍ ଟୁ ମାମୁଁ।
ମୁଁ ନେଇଯାଉଛି ଏଇଟା ମୋର ଗୁଲୁ, ମୋର ଗେଲି ଖାଇବେ। ଆମ ଗଳିରେ ଯାଉଛି ନା, ଗୁଲୁ ଦେଖିକି ଆଉ ମୋର ଗେଲି ଦେଖିକି ପୁରା ଖୁସି ହେଇଯିବେ। ମୁଁ ଘୁରି ଆସିଛି। ଆକ୍ଚୁଆଲି 2 ଦିନ ପାଇଁ ସୁଟ୍ରେ ଯାଇଥିଲି, ବାକି ଗୋଟେ ଦିନରେ ସରିଗଲା।
ପାଠ ରଖିଥା, ଆଉ ସନ୍ଧ୍ୟାବେଳେ କରିବୁ।
ମନେ ପକାଉଥିଲୁ? ଆସିଗଲି।
ଆସିଗଲ, ଭଲ କଲ। ବହୁତ ମିସ୍ କରିଥିଲି ତମକୁ।
ହଉ ଚାଲ, ମୁଁ ଟିକେ ପାଲ୍ଟି ଦିଏ ଆଗେ। ହଉ, ପହଞ୍ଚିଗଲି। ହଁ।